ବାତ୍ୟା ତାଣ୍ଡବ ରଚିଥିଲା, ଏବେ ବାଧକ ସାଜିଛି ବନ୍ୟା ପାଣି। ଉଜୁଡ଼ା ଘର ଓ କ୍ଷେତ ସଜାଡ଼ିବାରେ ବାଧକ ସାଜିଛି ବୈତରଣୀର ବନ୍ୟା ପାଣି। ଲୁଣା ପାଣି ଜମିରୁ ଛାଡ଼ି ନଥିବା ବେଳେ ଏବେ ଫସଲ ବୁଡ଼ାଇଛି ବନ୍ୟା ପାଣି। ବିଶେଷ କରି ଧାମରା ଅଞ୍ଚଳର ପରିବା ଚାଷ ବନ୍ୟା ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ପାଣି ଛାଡ଼ୁନଥିବାରୁ ପରିବା ସଢ଼ିଯିବାର ଭୟ ଲାଗି ରହିଛି। ଏ ବର୍ତ୍ତମାନ ସମୟରେ ଭଦ୍ରକ ଆରଡ଼ିର ଚିତ୍ର ଆପଣ ଦେଖୁଛନ୍ତି। ବାତ୍ୟା ୟାସ୍ ତ ଚାଲିଯାଇଛି, କିନ୍ତୁ ତାର ଦୁର୍ଦ୍ଦଶା ଲୋକଙ୍କ ଭିତରେ ରହିଛି। ଯେହେତୁ ପନିପରିବା ବେଶୀ ଏଠି ଚାଷ କରାଯାଇଥାଏ, ତେଣୁ ଯେଉଁମାନେ ପନିପରିବା ଚାଷୀ ଅଛନ୍ତି ସେମାନଙ୍କର ଚିନ୍ତା ବଢ଼ିଛି। କାରଣ ପନିପରିବା ଚାଷ ଏବଂ ଯାହା ଚାଷ କରିଥିଲେ ବନ୍ୟା ପାଣି ମାଡ଼ିଯିବାରୁ କ୍ଷତି ସହିବା ପାଇଁ ପଡ଼ୁଛି। ଏଭଳିକି ଗାଁ ଘର ଭିତର ଗୁଡ଼ିକ ମଧ୍ୟ ବନ୍ୟା ଯୋଗୁଁ ବୁଡ଼ି ରହିଛି। ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହେଉଛି ଗାଁ ଭିତରେ। ଚାଷ ସମ୍ପୂର୍ଣ୍ଣ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଇଏ ବର୍ତ୍ତମାନ ସମୟରେ ଆରଡ଼ିର ଚିତ୍ର ଆପଣ ଦେଖୁଛନ୍ତି। ବାତ୍ୟା ୟସ୍ ପରେ କିଭଳି ଭାବରେ ଗାଁରେ ସ୍ଥିତି ରହିଛି।